ପଇସାବାଲା ଘରର ପୁଅ ଯେଉଁମାନେ KTM bike ଧରି ବୁଲୁଛନ୍ତି, ସୁନା ଚେନ୍ ପିନ୍ଧି ବୁଲୁଛନ୍ତି, ସେମାନଙ୍କୁ ସେମାନେ ଟ୍ରାକିଂ କରି ଫସଉଛନ୍ତି। ଗାଁର ଲୋକମାନେ ସେଇଟାକୁ କୁହନ୍ତି କଞ୍ଚା ବୟସ, ଅର୍ଥାତ୍ କଞ୍ଚା ମାଟି। ଗିଫ୍ଟ ତତେ ଦେଲା କିଏ? ଆଜି ଡେଟ୍ରେ ବିନା ସ୍ୱାର୍ଥରେ କେହି ମାନେ ଗୋଟେ ପାଣି ଡ୍ରପ୍ଟେ ବି କାହାକୁ ଦିଅନ୍ତିନି। ବାପା ମା ମାନେ, ଭାଇମାନେ, ତାଙ୍କର ପରିବାର ଲୋକମାନେ କମ୍ ସେ କମ୍ ଏଇ ଯେଉଁ ଜିନିଷ ଗୁଡ଼ାକ ଝିଅମାନେ କରୁଛନ୍ତି ତାକୁ ରୋକଠୋକ କରିବା ଦରକାର ଏବଂ କୋଶ୍ଚିନ୍ କରିବା ଦରକାର ଯେ 50,000 ଟଙ୍କା ଦେଇ ମୋବାଇଲ ତୁ ଆଣୁଛୁ କେଉଁଠୁ? ଦେଖନ୍ତୁ, ଏଇଟା ଗୋଟେ ଭାରି ସେନ୍ସିଟିଭ୍ ଇସ୍ୟୁ। ଯଦି ଆପଣ ଦେଖିବେ, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁଟା ହେଉଛି ଗୋଟେ ରାଜଧାନୀର ଛାତି ଉପର ଘଟଣା ଏବଂ ଆଉ ତାଠୁ ଆହୁରି କ୍ରିଟିକାଲ ଜିନିଷ ହେଉଛି ସେ ଝିଅଟିର ବୟସ 17 ବର୍ଷ, ଯେଉଁଟା ଗୋଟେ ପୋକ୍ସୋ, କୌଣସି ପ୍ରକାର ଏଇଟା ଗୋଟେ ଭେରି ସେନ୍ସିଟିଭ୍ ଇସ୍ୟୁ। ତେଣୁ ଏ ଯେଉଁ ସେନ୍ସିଟିଭ୍ ଇସ୍ୟୁଟାକୁ ଯଦି ଆପଣ ଦେଖିବେ, ଏଇଟା ପୋଲିସ ମଧ୍ୟ ଗୋଟେ ସ୍ପର୍ଶକାତର ମାମଲା, ଯେଉଁଟାକୁ ପୋଲିସ ପୁରା ଟେକ୍ନିକାଲି ଯେତେ ସୁନ୍ଦର ଭାବରେ, ଯେତେ ପରଫେକ୍ଟଲି ତଦନ୍ତ କରିକି କରିବ। କାହିଁକି ଆପଣ ଯଦି ଦେଖିବେ, ଏଇଟା ଗୋଟେ ଯଦି ବର୍ତ୍ତମାନ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ଶୁଭଲକ୍ଷ୍ମୀଙ୍କର ଯୋଡ଼ିଏ ଦୁଇ ଜଣ ପ୍ରେମିକ ଥିଲେ ଏବଂ ଗୋଟେ 20 ଦିନ ପୂର୍ବରୁ ମଧ୍ୟ ତାଙ୍କ ଭିତରେ ବ୍ରେକଅପ୍ ହେଇଥିଲା ଏବଂ ଏଇଟା ସେକେଣ୍ଡରେ ଥିଲେ। ତେଣୁ କାହାର ଚାପର ବଶବର୍ତ୍ତୀ ହେଇ କାହିଁ ଏବଂ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟଟା ଯେଉଁ ଆସିଛି ସେଟା ଶ୍ୱାସରୁଦ୍ଧ ହେଇକି ବୋଲି କୁହାଯାଇଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ 60% ଝିଅମାନେ ଅଛନ୍ତି, ଯେଉଁ ପ୍ରକାର ଭାବରେ ସେମାନଙ୍କର ଯେଉଁ ଟ୍ରେଣ୍ଡ, ଯେଉଁମାନଙ୍କ ଭାବରେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ଗୋଟେ ଗୋଟେ ଲିପଷ୍ଟିକ୍ର ଦାମ ହେଉଛି ଆପଣଙ୍କର 2,500, 3,000 ଟଙ୍କା ଦେଇ ଗୋଟେ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଗୋଟେ ଟେଲିଫୋନ୍ ୟୁଜ୍ କରୁଛନ୍ତି, ତାର ଦାମ ହେଉଛି 50,000, ଗୋଟେ ଟେଲିଫୋନ୍ ୟୁଜ୍ କରୁଛନ୍ତି। ଏବଂ ଯେଉଁ ଦେଖେଇ ହେବାର ଯେଉଁ ସଉକ ଯେଉଁ ସେମାନଙ୍କ ମନରେ ଯେଉଁ ରହିଛି ଏବଂ ଯେଉଁଟା ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ଡିଜିଟାଲ ଦୁନିଆ ହେଲା ପରେ ଯେଉଁ ରିଲ୍ ତିଆରି କରିବା ଏବଂ ଇନଷ୍ଟାଗ୍ରାମରେ ନିଜର ଫଟୋକୁ ପୋଷ୍ଟ କରିବା, ଏଇ ଯେଉଁ କମ୍ପିଟିସନ୍ ଯେଉଁ ବର୍ତ୍ତମାନ ସମାଜରେ ଦେଖାଦେଇଛି, ଏଇ ଯେଉଁ କମ୍ପିଟିସନରେ ଭାଗ ନେବା ପାଇଁ ହେଲେ ଆପଣଙ୍କୁ ଗୋଟେ ପଛରେ ଗୋଟେ ପଇସାର ରିକ୍ୱାରମେଣ୍ଟ ଅଛି, ଆପଣ ଯଦି ଦେଖିବେ, ଯେଉଁଟା ନିଛକ ସତ୍ୟ କଥା। ଏବଂ ଦ୍ୱିତୀୟ ଜିନିଷ ହେଲା, ଆମେ ଯେଉଁମାନେ ଭୁବନେଶ୍ୱରରେ ଯେଉଁ ଝିଅମାନେ ଚାକିରି କରୁଛନ୍ତି ଆଫ୍ଟର ଗ୍ରାଜୁଏସନ୍ ହଉ, ବିଫୋର୍ ଗ୍ରାଜୁଏସନ୍ ହଉ, ଯେଉଁମାନେ ସବୁ ପ୍ରାଇଭେଟ୍ କମ୍ପାନୀରେ, ଏଇ ତ ସରକାରୀ ଚାକିରି କେହି କରୁନାହାନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି। ଆପଣଙ୍କର ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଚାକିରି କରିବା ପାଇଁ ହେଲେ 7,000ରୁ 10,000 ପର୍ଯ୍ୟନ୍ତ ଦରମା ମାକ୍ସିମମ୍। ତା ଦେହରେ ଘର ଭଡ଼ା ଦେବେ, ତା ଦେହରେ ଡ୍ରେସ୍ କିଣିବେ, ତା ଦେହରେ ଲିପଷ୍ଟିକ୍ ନାଇବେ, ଜୋତା କିଣିବେ, ହିଲ୍ କିଣିବେ, ମୋବାଇଲ ୟୁଜ୍ କରିବେ, ମୋବାଇଲରେ ଡାଟା କାର୍ଡ଼ ପକାଇବେ, ସବୁ ଜିନିଷ ତା ଭିତରେ ରହୁଛି। Exactly, this is the question. ଯେଉଁଠି ଯେତେବେଳେ ଏଇସବୁ ତମାମ ଜିନିଷ ଗୁଡ଼ିକ ଆପଣ ଯଦି ଦେଖିବେ, ଦେଖିଲା ପରେ ଦେଖିବେ ଗୋଟେ ଝିଅ ନିଶ୍ଚିତ ଭାବରେ କେଉଁଠି ଗୋଟେ ସୁବିଧା ବାଟଟେ ଆପଣେଇବ। କାହିଁକିନା ଆପଣଙ୍କର 7 ଘଣ୍ଟା 8 ଘଣ୍ଟା ପରିଶ୍ରମ କଲେ ଆପଣ ଦେଖିବେ, ସପିଂ ମଲ୍ ଦେଖନ୍ତୁ, ପେଟ୍ରୋଲ ଟାଙ୍କି ଦେଖନ୍ତୁ, ଆପଣ ସୁନା ଦୋକାନ ଦେଖନ୍ତୁ, ଯେଉଁ ଦୋକାନକୁ ଆପଣ ଯିବେ, ଯେଉଁଠି ଗୋଟେ ଝିଅଟିଏ ଚାକିରି କରୁଛନ୍ତି, ଆପଣ ମାର୍କିଂ କରିବେ, ଗୋଟେ ଗୋଟେ ସପିଂ ମଲ୍ରେ ଗୋଟେ ଗୋଟେ ଝିଅ 6 ଘଣ୍ଟା ପର୍ଯ୍ୟନ୍ତ ଷ୍ଟାଣ୍ଡିଂରେ ଠିଆ, you can't imagine, 6 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଠିଆ ହେଇକି ରହୁଛନ୍ତି। କଷ୍ଟମର ଥାଆନ୍ତୁ ନଥାନ୍ତୁ, ତାଙ୍କୁ ବସିବାକୁ ମଧ୍ୟ ସୁଯୋଗ ଦିଆଯାଏ ନାହିଁ। ଏଇ ହେଉଛି ଭୁବନେଶ୍ୱର ଅବସ୍ଥା। ଏମ୍ପ୍ଲୟମେଣ୍ଟ ନାହିଁ, ପଇସା ଆସିବ କେଉଁଠୁ ସେମାନଙ୍କ? ସେମାନେ ପଇସା ଆସିବା ପାଇଁ ଗୋଟେ ସୁବିଧା ବାଟ ଆପଣାଉଛି। ଅନେକ ଜାଗାରେ କ'ଣ କରୁଛନ୍ତି ଝିଅମାନେ, କ'ଣ କରୁଛନ୍ତି, ଯେଉଁମାନେ ପଇସାବାଲା ଘରର ପୁଅ, ଯେଉଁମାନେ KTM bike ଧରି ବୁଲୁଛନ୍ତି, ସୁନା ଚେନ୍ ପିନ୍ଧି ବୁଲୁଛନ୍ତି, ସେମାନଙ୍କୁ ସେମାନେ ଟ୍ରାକିଂ କରି ଫସଉଛନ୍ତି ଏବଂ ତାଙ୍କଠୁ ମନି ଏକ୍ସଟ୍ରାକ୍ସନ୍ କରୁଛନ୍ତି। ବିଭିନ୍ନ ପ୍ରକାର ବାହାନାରେ ତାଙ୍କୁ ଅର୍ଥ ତାଙ୍କଠୁ ମନି ଏକ୍ସଟ୍ରାକ୍ସନ୍ କରୁଛନ୍ତି। ଏବଂ ଆଉ ଗୋଟେ ଜିନିଷ ଆପଣ ଯଦି ଦେଖିବେ, ଏପଟେ ଗୋଟିଏ ଜିନିଷ, ଅନ୍ୟପଟେ ଆଉ ଗୋଟେ ଜିନିଷ ଦେଖନ୍ତୁ। ଦେଖିବେ ଯୁବପିଢ଼ି ଯେଉଁମାନେ ଆପଣମାନେ ରିପୋର୍ଟିଂ କରୁଛନ୍ତି, ଯେଉଁମାନେ କମିଶନରେଟ୍ ପୋଲିସ ଯେତେବେଳେ ପ୍ରେସମିଟ୍ କରୁଛି, ଗାଡ଼ି ଚୋରି କଥା ହେଉ, ସୁନା ଚେନ୍ ସ୍ନାଚିଂର କଥା ହେଉ, ଲ୍ୟାପଟପ୍ ଚୋରି କଥା ହେଉ, ଏବଂ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଡ୍ରଗ୍ସର ବ୍ୟବସାୟ, ଯେଉଁ ଟ୍ରାନ୍ସପୋର୍ଟିଂ ହେଉ, ଯେଉଁ ପଇସାଟା ସେମାନେ ରୋଜଗାର କରୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଗ୍ରାସରୁଟ୍କୁ ଯାଆନ୍ତୁ। ଯେତେବେଳେ ଗୋଟେ ଯେଉଁ ପୁଅମାନେ, ଛୋଟ ଛୋଟ ପିଲାମାନେ, ଜେନେରାଲି ଆପଣ ଦେଖିବେ ସେଇ କେଉଁ ବୟସର ପିଲା, ସବୁ ପିଲାମାନେ ହେଉଛନ୍ତି 16 17ରୁ ଆରମ୍ଭ କରିକିରି ମ୍ୟାକ୍ସିମମ୍ 20 21 ବର୍ଷର ପିଲା। କିନ୍ତୁ ଯେତେବେଳେ ଏଇ ଯେଉଁ ପିଲାମାନେ, ଏଇଟା ହେଉଛି this is called teen age, ଯେଉଁଟାକୁ ଆମେ ଗାଁ ଗହଳିରେ ଆମେ I belongs from a very very ଯେଉଁ ଗୋଟେ ଜେନେରାଲ ଭିଲେଜରୁ ମୁଁ ଆସିଛି, ମୋ ଗାଁରେ ତାକୁ ମୋ ଗାଁର ଲୋକମାନେ ସେଇଟାକୁ କୁହନ୍ତି କଞ୍ଚା ବୟସ, ଅର୍ଥାତ୍ କଞ୍ଚା ମାଟି। ସେଇ ସମୟରେ ତାକୁ ଯେମିତି ମୋଡ଼ିବ ସେ ମୋଡ଼ି ହେଇଯିବ। ସେମାନେ ହିତାହିତ ଜ୍ଞାନ କିଛି ନଥାଏ ତାଙ୍କ ପାଖରେ। ତାଙ୍କର କେବଳ ଗୋଟିଏ ଇଣ୍ଟେନସନ୍ ହେଉଛି କେମିତି how to earn money, ପଇସା କେଉଁଠୁ ଆସିବ, ଆମେ ଏନ୍ଜୟ କରିବୁ। ତେଣୁ ଏଇ ଯେଉଁ ଏଜ୍ର ପିଲାମାନେ ଯେଉଁମାନେ ସମସ୍ତଙ୍କ କ୍ଷେତ୍ରରେ ପୁଅମାନେ ଆତ୍ମହତ୍ୟା, ଆଜି ଯଦି ଇଏ ଗୋଟେ ଝିଅଟିଏ ବୋଲି ରାଜଧାନୀରେ ଗୋଟେ ଝିଅଟିଏ ଆତ୍ମହତ୍ୟା କରିଛି ବୋଲି ଆଜି ଗଣମାଧ୍ୟମରେ ହଟଚମଟ ହେଉଛି, କିନ୍ତୁ ଯଦି ପୁଅଟି ଆତ୍ମହତ୍ୟା କରିଥାନ୍ତା ସେଇ ଗୋଟେ ଦିନ ବି କୌଣସି ନ୍ୟୁଜ୍ରେ ବାଜିଥାନ୍ତା ନ ବାଜିଥାନ୍ତା ସନ୍ଦେହ।
ପୁଅଙ୍କ କ୍ଷେତ୍ରରେ ବି ହୋଇଥାଏ।
ତେଣୁ ଯଦି ଆପଣ ଦେଖିବେ ପୁଅ ଏବଂ ଝିଅ ଉଭୟଙ୍କ କ୍ଷେତ୍ରରେ ଏଇସବୁ ଘଟଣା ଘଟୁଛି। ଦୁଇଟା ଜିନିଷ ଆପଣ କହିବେ, ଗୋଟେ ଯେଉଁ ପରିବାରର ବାପା ମା ମାନେ ପଚାରୁଛନ୍ତି, ମନେକର ଦେଖନ୍ତୁ ଗୋଟେ ପରିବାରର ଛୋଟ ଜିନିଷଟା ଆପଣ ଚିନ୍ତା କରନ୍ତୁ, ଗୋଟେ ପରିବାରର ମନେକର ଆଜି ଡେଟ୍ରେ ସେମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି, କାହିଁକି ଗୋଟେ ଝିଅ ଯେତେବେଳେ ଡ୍ରେସ୍ଟେ କିଏ ଗୋଟେ ଗିଫ୍ଟ ଦେଉ କିମ୍ବା ନିଜେ କିଣୁ, ତାର ଫଟୋଟା ଉଠେଇକି ସେ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ପକାଉଛି। ତା ବାପା ମା ନ ଦେଖିପାରିଲେ ତା ଘରେ ଭାଇଟା ଦେଖୁଛି, ତାର ବଡ଼ ବାପା ପୁଅ ଭାଇ ଦେଖୁଛି, ଯିଏ ହେଲେ ଗୋଟେ ଦେଖୁଛି ମୋ ଗାଁର ଇଏ ଝିଅଟା। ତେଣୁ ସେଠି ବାପା ମା ପଚାରିବା ଦରକାର, ତତେ ତ ଆମେ ମାସକୁ 5,000 ଟଙ୍କା ଦେଉଛୁ, 5,000 ଟଙ୍କା ଭିତରେ ତୁ ଗୋଟେ 50,000 ଟଙ୍କାର ମୋବାଇଲ ଆଣିଲୁ କେଉଁଠୁ? ତତେ ଯେ ସେ ଯେତେବେଳେ ଝିଅ ଯେତେବେଳେ କହୁଛି ମୋତେ ଗିଫ୍ଟ ମୋର ଦେଇଛି, ଗିଫ୍ଟ ତତେ ଦେଲା କିଏ? ଆଜି ଡେଟ୍ରେ ବିନା ସ୍ୱାର୍ଥରେ କେହି ଗୋଟେ ପାଣି ଡ୍ରପ୍ଟେ ବି କାହାକୁ ଦିଅନ୍ତିନି।
ଆପଣ ଚିନ୍ତା କର, ଗୋଟେ ଡ୍ରପ୍ ପାଣି ବି ଦେବେନି। ଇଭିନ୍ ବିନା ସ୍ୱାର୍ଥରେ କେହି କାହାକୁ ହେଲ୍ପ କରନ୍ତି ନାହିଁ। ବାପା ମା ନିଶ୍ଚିତ ଭାବରେ ପଚାରିବା କଥା, ତୁ 50,000 ଟଙ୍କାର ମୋବାଇଲ ଆଣିଲୁ କେଉଁଠୁ? ଯେଉଁ ରେଷ୍ଟୁରାଣ୍ଟ ଯାଇ ଖାଇକି ଫଟୋ ପୋଷ୍ଟ କରୁଛୁ, ରେଷ୍ଟୁରାଣ୍ଟ ତୋତେ ନେଇଥିଲା କ'ଣ ପାଇଁ? What is the intention? ତୋତେ ସେ ଲୋକ କାହିଁକି ନେଇଥିଲା? ଯଦି ଏଇ ଯେଉଁ ତମାମ କୋଶ୍ଚିନ୍ ଗୁଡ଼ିକ କରାଯିବ, ତାହେଲେ ନିଶ୍ଚିତ ଭାବରେ ପିଲାଟି ମୃତ୍ୟୁମୁଖରୁ ବଞ୍ଚିପାରିବ, ଯଦି କୁଆଡ଼େ ୱେ ୱାର୍ଡ଼ ହେଉଥିବ, କୁଆଡ଼େ ବାଇ କ୍ରସ୍ କରିକି ଯାଉଥିବ। କିନ୍ତୁ ଆଜି ଆପଣ ଦେଖିବେ, ମାର୍କିଂ କରିବେ, ଯେତେବେଳେ ଝିଅଟି କମ୍ କମ୍ ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, ମଡ଼ର୍ଣ୍ଣାଇଜ୍ ହେଉଛି ନିଜେ ନିଜେ, ଏବଂ ଯେତେବେଳେ 50,000 ଟଙ୍କାର ମୋବାଇଲ ଧରୁଛି, ଗୋଟେ 1.5 ଲକ୍ଷ ଟଙ୍କାର ସୁନା ଚେନ୍ ବେକରେ ପିନ୍ଧିକି ବୁଲୁଛି, ମା ସିଆଡ଼େ ଖୁସି ହେଉଛି। ବାପା ମା, ବାପ ଯଦି ସାଇଲେଣ୍ଟ ରହିଯାଉଛନ୍ତି ଅନେକ ଜାଗାରେ, କାହିଁକି? ଯଦି ବାଇଚାନ୍ସ ଝିଅକୁ ରୋକଠୋକ କରିବ, ତାହେଲେ ମା ଚଢ଼ୁଛି ବାପା ଉପରେ, ମୋ ଝିଅ ତ ସିଆଡ଼େ ରୋଜଗାର କରିକି ଏତେ ଜିନିଷ କରୁଛି, ତମର କ'ଣ କହିବାର ଅଛି? ତେଣୁ ଏଇ ଯେଉଁ ପରିସ୍ଥିତି ମଧ୍ୟ ଅନେକ ପରିବାରରେ ଦେଖାଯାଉଛି। ତେଣୁ ଯଦି ଏଇ ଯେଉଁ ପରିସ୍ଥିତି, ଯଦି ଆତ୍ମହତ୍ୟାର ହାର, ଯେଉଁ ଆତ୍ମହତ୍ୟାର ଯେଉଁ ତରିକାଟାକୁ ଯଦି କମାଇବାକୁ ଥାଏ, ବାପା ମା ମାନେ, ଭାଇମାନେ, ତାଙ୍କର ପରିବାର ଲୋକମାନେ କମ୍ ସେ କମ୍ ଏଇ ଯେଉଁ ଜିନିଷ ଗୁଡ଼ାକ ଝିଅମାନେ କରୁଛନ୍ତି ତାକୁ ରୋକଠୋକ କରିବା ଦରକାର ଏବଂ କୋଶ୍ଚିନ୍ କରିବା ଦରକାର ଯେ 50,000 ଟଙ୍କା ଦେଇ ମୋବାଇଲ ତୁ ଆଣୁଛୁ କେଉଁଠୁ? ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ କେସ୍, ଯେହେତୁ ଏଇଟା ଗୋଟେ ପୋଲିସ ଗୋଟେ ସ୍ପର୍ଶକା, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏଇଟା ଗୋଟେ ଭେରି ସେନ୍ସିଟିଭ୍ କେସ୍ଟେ। ନିଶ୍ଚିତ ଭାବରେ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି, ନିଶ୍ଚିତ ଭାବରେ ଠିକ୍ ଜାଗାରେ ଠିକ୍ ଲୋକକୁ କରାହେବ। ଯଦି ବାଇଚାନ୍ସ କିଛି କୁଆଡ଼େ ନ ପାଇବା, ତା ପ୍ରେମିକଟାକୁ ଆରେଷ୍ଟ କରିବ, ଆଉ କ'ଣ? ପୁରୁଷଟା ତ ବିଚରା, ଆଉ ସେ ଫସିବ, ଆଉ କ'ଣ? ଏଇଟା ତ ତାର ଗଣିତ, ଆଉ କ'ଣ?